ଆରେ, ଆମ ଗାଁରୁ ସମସ୍ତେ କୁଆଡେ ଯିବାକୁ ବାହାରିଛ କିରେ?
ଆମେ ସମସ୍ତେ କାଲି ପୁରୀକି ଯାଉଛୁ ରଥଯାତ୍ରା ଦେଖିବା ପାଇଁ।
ଆରେ, ଆମେ ଯେତିକି ଲୋକ ହେଲୁଣି ସେଥିରେ ତ ଗାଡି ଫୁଲ ହେଇଯିବ, ତମ ପାଇଁ ଜାଗା କାଇଁ?
ହଉ ନ ନିଅ ବା, ଆମକୁ କଣ ଯାଇ ଆସିନି?
ଯାହା କୁହ ବନ୍ଧୁ, ଏଥର ରଥଯାତ୍ରା କିନ୍ତୁ ସବୁ ବର୍ଷ ରଥଯାତ୍ରାଟା ଭାରି ନିଆରା ହେଇଛି ମ। ଦେଖୁନୁ ଭକ୍ତମାନଙ୍କ ଭିଡ଼ କେମିତି ଧୀରେ ଧୀରେ ବଢିବାରେ ଲାଗିଛି।
ଆମେ ଠିକ ସମୟରେ ଆସି ପହଞ୍ଚିଛୁ ରେ ବାପା। ଏଇ ଦେଖ, ଗଜପତି ମହାରାଜା ଆସୁଛନ୍ତି।
ହଁ, ଏତେ ବଡ ରାଜା ହେଇ ଗୋଟେ BMW କି ମର୍ସିଡିଜ ରେ ନ ଆସି ଏମିତି ପାଲିଙ୍କିରେ କଣ ଆସୁଛନ୍ତି ବା?
ମାଲିକା, ହଉ ଏବେ ରଥ ଟଣା ଆରମ୍ଭ ହଉ। ଜୟ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ର ଉଠୁଛି ପଡୁଛି, ଜଗା ନନ୍ଦିଘୋଷ ରଥେ ଆସୁଛି। ବଡ ଦାଣ୍ଡରେ ଗହଳି ଲାଗିଛି, ଜଗା ମୁରୁକି ମୁରୁକି ହସୁଛି। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଶୁଭୁଛି।
ଆରେ, ଭିଡ଼ ବଢି ବଢି ଗଲାଣି, କେହି କାହା ହାତ ଛାଡ଼ନି, ସମସ୍ତେ ଏକାଠି ରୁହ।
ହ୍ୟାଲୋ କଣ୍ଟ୍ରୋଲ ରୁମ୍, ଆରେ ଜଲ୍ଦି ଟିକେ ଫୋର୍ସ ପଠାଅ। ଆରେ, ଏତେ ଲୋକଙ୍କୁ ଆୟତ୍ତ କରି ହଉନି। ଭଗବାନ, ତମେ ହିଁ ଭରସା। ଏତେ ଭିଡ଼ ମୋ ଜୀବନରେ ମୁଁ କେବେ ବି ଦେଖିନି।
ମୋ ଝିଅ, ମୋ ଖୁସିକୁ ରକ୍ଷା କର ପ୍ରଭୁ, ମୋ ଖୁସିକୁ ରକ୍ଷା କର। ଏ କାଲିଆ କାଟଲା, ଏ ଦଲା ଚକ ତ ଲୋକ ବୋଲେ ବହୁତ ଲୋକଙ୍କ ଜୀବନ ଥିବ, ତୁମେ ଥାଉ ଥାଉ ତମେ ଏହା ଘଟିବାକୁ ଦବ?
ଦୟାମୟ।